ନୂଆପଡ଼ା ଆସନକୁ ନେଇ ତିନି ଦଳ ରସି ଭିଡ଼ାଭିଡ଼ି, ଜନତା ଦେଉଛନ୍ତି ରଡ଼ି। ଅଞ୍ଚଳର ସମସ୍ୟା ହେବ ମୁଖ୍ୟ ମୁଦ୍ଦା। ଗହ୍ମା ପୁନେଇରେ ମାଇ ମାଇ ନେତା। ସରକାରୀ ଦଳ ବିଜେପିକୁ ମିଳିଗଲା ଚାନ୍ସ, ବିଜେଡି କଂଗ୍ରେସ ମାରୁଛନ୍ତି ବାଉନ୍ସ। ଭାବିଚିନ୍ତି ଭୋଟ ଦେବେ ନୂଆପଡ଼ାର ଜନତା, ଜୟଙ୍କ ବିଜୟ ଚେଷ୍ଟା କରୁଛନ୍ତି ନେତା। ନୂଆପଡ଼ା ଆସନ ପାଇଁ ମୈଦାନରେ ନେତାଙ୍କ ଭିଡ଼ ସହ ଜାରି ରହିଛି ଜୋରଦାର ପ୍ରଚାର କାର୍ଯ୍ୟକ୍ରମ। ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ଛାମୁଆ ନେତା ପ୍ରାର୍ଥୀଙ୍କ ପଛରେ ଛାଇ ପରି ରହି ବିଜୟର ସବୁ କୌଶଳ ଶିଖାଇବାରେ ବ୍ୟସ୍ତ ଅଛନ୍ତି। ଏତିକିବେଳେ କାହା ପାଇଁ ନୂଆପଡ଼ା ବିଜୟ ନିହାତି ଦରକାର ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ଚାଲିଛି ଘମାଘୋଟ ଲଢ଼େଇ। ସ୍ୱର୍ଗତ ଢୋଲକିଆ ବିଜୁ ଜନତା ଦଳର ବିଧାୟକ ସହ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ନେତୃତ୍ୱରେ ନୂଆପଡ଼ାରେ ବିଜେଡିକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା। ଏବେ ବି ନୂଆପଡ଼ାରେ ବିଜେଡି ତଥା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଭୋଟ ମଧ୍ୟ ରହିଛି। ଯଦିଓ ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି ଆଉ ବିଜେପି ଉପରେ ଭରସା କରି ଲୋକେ ସରକାରକୁ ଆସିବାକୁ ଆଶୀର୍ବାଦ କରିଛନ୍ତି, ଠିକ୍ ସେତିକି ବେଳେ ସରକାରୀ ଦଳ କଳେ ବଳେ କୌଶଳେ ସେହି ଆସନଟିକୁ ସୁରକ୍ଷିତ ରଖିବାକୁ ସବୁ ପ୍ରକାର ପ୍ରୟାସ କରିବ, ଯାହା ବିଜେପି ବିଜେଡିକୁ ଧୂଳିସାତ କରିବାକୁ ସବୁଆଡୁ ପ୍ରୟାସ ଜାରି ରଖିଛି। ପ୍ରଥମେ ବିଜେଡିର ପ୍ରାର୍ଥୀ ଛଡ଼ାଇ ନୂଆପଡ଼ାର ମୂଳ ବିଜେଡି ଭୋଟକୁ କନଭର୍ଟ କରିବାକୁ ଚେଷ୍ଟା କରିସାରିଛି ବିଜେପି। ଅନ୍ୟପଟେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଯଦି ବା ବିରୋଧୀ ଦଳର କୌଣସି ପ୍ରାର୍ଥୀଙ୍କୁ ଜିତାଇବେ, ତେବେ କୌଣସି କାର୍ଯ୍ୟ ସରକାରରେ ଥିବା ବିଜେପି କରାଇଦେବ ନାହିଁ, ଯାହା ସାଧାରଣରେ ଏକ ପ୍ରସଙ୍ଗ ଭିତ୍ତିକ ଯୁକ୍ତି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ନୂଆପଡ଼ାରେ ବିଗତ 24 ବର୍ଷ ସରକାରରେ ଅନେକ କାର୍ଯ୍ୟ ସମ୍ପୂର୍ଣ୍ଣ ରହିଛି। ଦର୍ଶକ ବନ୍ଧୁ, ବିଜେପି ଜିତିବାର ରାସ୍ତା ପରିଷ୍କାର ହେଲା। ଏବେ ସଫା ସଫା ଦିଶିଲା କିଏ ଜିତିବ, କିଏ ହାରିବ, ଯାହା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ତ୍ରିମୁଖୀ ଲଢ଼େଇରେ ଏବେକାର ତଥ୍ୟ ଅନୁସାରେ ବିଜେପି 1 ନମ୍ବର, ବିଜେଡି 2 ନମ୍ବର ଓ କଂଗ୍ରେସ 3 ନମ୍ବର ଥିବା ପ୍ରଚାର କାର୍ଯ୍ୟ ଏବଂ ଲୋକପ୍ରିୟତାରୁ ଜଣାପଡୁଛି। ହଁ ଆଜ୍ଞା, ନିର୍ବାଚନ ମଣ୍ଡଳୀ ସ୍ଥିତି ଏବଂ ନିର୍ବାଚନୀ ପ୍ରକ୍ରିୟାକୁ ଦୃଷ୍ଟି ଦେଲେ ଯାହା ଜଣାପଡୁଛି ଆଉ ଚର୍ଚ୍ଚା ହେଉଥିଲା ଯେ ସରକାରୀ ଦଳକୁ ଯିବ ନୂଆପଡ଼ା ଆସନ, କାରଣ ବିଜେଡିର ଗଡ଼ ନୂଆପଡ଼ା ହୋଇଥିଲେ ସୁଦ୍ଧା ରାଜ୍ୟରେ ବିଜେଡିର ସ୍ଥିତି ଆଉ ନାହିଁ, ସରକାର ଚାଲିଯାଇଛି। ତା ସହ ନବୀନଙ୍କ ଲୋକପ୍ରିୟତା ଏବେ ବି ନୂଆପଡ଼ାରେ ରହିଥିଲେ ମଧ୍ୟ ବିରୋଧୀ ଦଳର ନେତାଙ୍କୁ ଜିତାଇ ଲୋକମାନେ ନିଜ ଭୋଟକୁ ନଷ୍ଟ ହେବାକୁ ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସର ଭୋଟ ନୂଆପଡ଼ାରେ ଗତ 24 ନିର୍ବାଚନ ବେଳେ ବି ନଥିଲା, ଏବେ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ବି ନଥିବା ଜଳ ଜଳ ଦିଶିଗଲାଣି। କାରଣ ବିରୋଧୀ ଆସନରେ ଥିବା ଦ୍ୱିତୀୟ ଶକ୍ତିଶାଳୀ ଦଳ ବିଜେଡି କଂଗ୍ରେସର ଭୋଟକୁ ଅକ୍ତିଆର କରିବାରେ ଲାଗିପଡ଼ିଛି। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ, ଏ ଉକ୍ତି କର ବା ମର ସ୍ଥିତି ନୂଆପଡ଼ାରେ ସବୁ ଦଳ ବଳ ଖଟାଇବେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପଛରେ କଂଗ୍ରେସର ରାଜ୍ୟସ୍ତରୀୟ ନେତାଙ୍କର ସେତେଟା ସମର୍ଥନ ନଥିବା ମଇଦାନରେ ଦେଖିବାକୁ ମିଳୁନାହିଁ। ଆରପଟେ ଘାସିରାମଙ୍କର ଶକ୍ତି ଆଦିବାସୀଙ୍କ ଭୋଟ ଭାଗ ଭାଗ ହୋଇଯାଇଥିବା ନେଇ ବଢୁଛି ଚର୍ଚ୍ଚା। ବିଜେପି ଜିତାପଟର ରାସ୍ତାକୁ ପରିଷ୍କାର କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ସମସ୍ତ ଦଳମାନଙ୍କ ପାଇଁ ପରୀକ୍ଷାର ବେଳ ପାଖେଇ ଆସୁଥିବା ବେଳେ ଜଣାପଡ଼ିଯିବ କିଏ ଖଟାଇଥିଲା କେତେ ବଳ ଆଉ କିଏ ହେଉଛି କେତେ ଦୁର୍ବଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।